ଲାଗିଛି ଭିଡ଼, ଆସୁଛି ସମୟ, ନଥିବେ ନେତା କି ଦାତା, ନଥିବ ଆସର ଭୋଜି ଭାତର କି ପ୍ରଚାର କାର୍ଯ୍ୟର। ଫୁଲ୍ ଟେନସନରେ ସବୁ ଦଳ, କରିବାକୁ ନୂଆପଡ଼ା ଗଡ଼ ଅକ୍ତିଆର। ବିଜେପି, ବିଜେଡି ଓ କଂଗ୍ରେସ ଗୋଟାଉଛନ୍ତି ବଳ, କିଏ ପାଇବ ଫଳ ଆଉ କିଏ ହେବ ନିଷ୍ଫଳ। ବାଜି ଲାଗିଛି ନୂଆପଡ଼ାରେ, ଦେଖିବାକୁ ଭିଡ଼ ଜମୁଛି। ଯାତ୍ରା ପେଣ୍ଡାଲରେ ମେଲୋଡ଼ି କାର୍ଯ୍ୟକ୍ରମ ଜାରି ରହିଛି। ସବୁ ବର୍ଗର କଳାକାର ଅଭିନୟ କରୁଛନ୍ତି। ହେଲେ କାହା ଉପରେ ତାଳି ପଡ଼ିବ ଆଉ କାହା ଉପରେ ଗାଳି, ତାହା ଆଗାମୀ ଦିନରେ ଜଣାପଡ଼ିଯିବ। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନକୁ ନେଇ ତିନି ଦଳ ବିଜେପି, ବିଜେଡି ଓ କଂଗ୍ରେସ ଚଳାଇଛନ୍ତି ରଣନୀତି। ରଣଭୂମିରେ ଭଲ ପ୍ରଦର୍ଶନ କରିବା ପାଇଁ ଲୋକେ କରୁଛନ୍ତି ନେତାଙ୍କ ସଙ୍ଗେ ଦଳ ଅତୀତର କାର୍ଯ୍ୟ ମନ୍ଥନ। ଯାହାକୁ ଭଲ ଭାବିବେ, ତାଙ୍କୁ ଆଶୀର୍ବାଦ କରିବେ। ପାଷ୍ଟ ରେକର୍ଡ ପରଫର୍ମାନ୍ସ ହେବ ଜନତାଙ୍କ ଆଶୀର୍ବାଦର ଫଳ। ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀ ଓ ଲୋକସଭା କ୍ଷେତ୍ର ବିଜେଡି ହାତରୁ ଖସି ଯାଇଥିବା ବେଳେ 24 ବର୍ଷର ସରକାର ବିଜେଡିକୁ ଆଶୀର୍ବାଦ କରିଥିଲେ ନୂଆପଡ଼ାବାସୀ। ଚଳିତ ଉପନିର୍ବାଚନ ମଧ୍ୟ ବିଜେଡି ହାତକୁ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ନୂଆପଡ଼ା ଉପନିର୍ବାଚନ ବିଜେଡି ହାତରେ ଥିଲା। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ହାତରେ ବିଜେଡି ଗଡ଼ ସୁରକ୍ଷିତ ରହିଥିବା ବେଳେ ତାଙ୍କ ପୁଅ ବିଜେପିକୁ ଯାଇ ସେ ଗଡ଼କୁ ବିଜେପିକୁ ଟେକିଦେବାକୁ ଯେଉଁ ଚେଷ୍ଟା ଚଳାଇଛନ୍ତି ବା ପରୋକ୍ଷରେ ବିଜେପି ଯେଉଁ ପ୍ରୟାସ କରୁଛି, ତାକୁ ନୂଆପଡ଼ାବାସୀ ଭଣ୍ଡୁର କରିଦେବେ ବୋଲି ମଧ୍ୟ ଶୁଣାଯାଉଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ବିଜେପିର ଭଲ ପ୍ରଦର୍ଶନ ରହିଛି। ଗତ ନିର୍ବାଚନରେ ବିଜେଡିର ହେଭିୱେଟ୍ ଲିଡର ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ସମ୍ବଲପୁରରୁ ଛିଡ଼ା ହୋଇ ଅମାନତ ହରାଇଥିଲେ। ସେହିପରି ନୂଆପଡ଼ାରେ ବି ବିଜେଡି ସହ ଘଟି ନପାରେ ବୋଲି କିଛି କହି ହେଉନାହିଁ। ଦର୍ଶକ ବନ୍ଧୁ, ପୂର୍ବରୁ ଯେକୌଣସି ନିର୍ବାଚନ ହେଉଥିଲା, ବିରୋଧୀ ଓ ଶାସକଙ୍କର ସବୁ ରଣନୀତି ରାଜଧାନୀ ଭୁବନେଶ୍ୱରରୁ ଅପରେଟ୍ ହେଉଥିଲା। ହେଲେ ନୂଆପଡ଼ା ଉପନିର୍ବାଚନ ପାଇଁ ସବୁ ଦଳର ବଡ଼ ବଡ଼ ନେତାମାନେ ନୂଆପଡ଼ାରେ ଡେରା ପକାଇଥିବା ଦେଖିବାକୁ ମିଳିଛି। କିଏ ଲଜ୍ ବୁକ୍ କରି ତ କିଏ କାହା ଘରେ ଭଡ଼ା ନେଇ ରହୁଥିବା ଜଣେ ସ୍ୱାଧୀନ ପ୍ରାର୍ଥୀ ନିକଟରେ ତାଙ୍କ ମନ୍ତବ୍ୟରେ କହିଥିଲେ। କଳେ ବଳେ କୌଶଳ ଏହି ଉପନିର୍ବାଚନକୁ ଜିତିବା ପାଇଁ ବିଶେଷ ଭାବେ ସରକାରୀ ଦଳ ବିଜେପିର ନେତାମାନେ ଗଡ଼ ଜଗିଛନ୍ତି। କାରଣ ବିଜେପିର ମୁଡ୍ ଏବେ ଏମିତି ହୋଇଛି, କର ବା ମର ସ୍ଥିତିରେ ଅଛି ବିଜେପି। ଲାଗୁଛି ଯେମିତି ନୂଆପଡ଼ା ଏବେ ମିନି କ୍ୟାପିଟାଲ ହୋଇଛି। ସବୁ ଦଳର ନେତାଙ୍କୁ ଏବେ ଭୁବନେଶ୍ୱରରେ ନୁହଁ, ବରଂ ନୂଆପଡ଼ାରେ ଦେଖିବାକୁ ମିଳୁଛି। ନିକଟରେ ବସନ୍ତ ପଣ୍ଡାଙ୍କ ଘରୁ ଶଙ୍ଖ ବଜାଇ ବିଜେଡି ବିଜେପି ଲାଙ୍ଗୁଡ଼ରେ ନିଆଁ ଲଗାଇଦେବା ପରେ ସେ ହନୁମାନ ହୋଇ ପୁରା ଲଙ୍କା ନ ଜାଳିଦେବେ ଯେ, ସେ କଥା କହି ହେଉନାହିଁ। ସେଥିପାଇଁ ନା ବିଜେପିକୁ ନା ବିଜେଡିକୁ, ବିଶେଷ ଭାବେ ଏହି ଦୁଇ ଦଳର ନେତାଙ୍କୁ ଏବେ ରାତିରେ ନିଦ ବି ଆସୁନାହିଁ। ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ନେତାଙ୍କ ଭିତରେ ଉଷ୍ମତା ସେତିକି ବଢ଼ି ବଢ଼ି ଚାଲିଛି। ପ୍ରଚାର କାର୍ଯ୍ୟକ୍ରମ ସାଙ୍ଗକୁ ମିଶ୍ରଣ ପର୍ବ ସବୁ ଦଳର ନେତାଙ୍କର ସାହା ଭରସା। ଏତିକି ବେଳେ ବିଜେଡି ଖେଳୁଛି ନୂଆ ଷ୍ଟ୍ରାଟେଜି। ତେବେ ଦେଖିବାକୁ ବାକି ରହିଲା, ମିନି କ୍ୟାପିଟାଲ ନୂଆପଡ଼ାରେ ଡେରା ପକାଇଥିବା ସବୁ ଦଳର ନେତାମାନେ କଷୁଥିବା ରଣନୀତିରେ କିଏ ଭାଙ୍ଗୁଛି କାହା ଦୁର୍ଗ, ତା ଉପନିର୍ବାଚନ ଫଳାଫଳରେ ସ୍ପଷ୍ଟ ହୋଇଯିବ। ସେଠାରେ ହିଁ ଜଣାପଡ଼ିବ ଆଜିର ରଣନୀତି ରଣଭୂମିରେ କେତେ କାର୍ଯ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।